ତମେ ଜାଣିନ ତ ତମ ମାଇକିନା କିଏ?
ମୋ ମାଇକିନା ପୁରା ସାରା ଓଡିଶାରେ ପୁରା ଭାଇରାଲ ହେଇଯାଇଛି, ତା ଯୋଗୁଁ ମୁଁ ଆଜି ସୁପରଷ୍ଟାର। ହ୍ୟାଲୋ।
ହଁ।
କଣ କରୁଛୁ?
କଣ ମୁଁ ସୁସାଇଡ କରିବାକୁ ତମେ ବାଧ୍ୟ କରୁଛ କି?
ନା, ତୁ ମୋ ଜୀବନ ପରା।
ସୁସାଇଡ କରିବା ପାଇଁ ବାଧ୍ୟ କରୁଛ କି?
ତୁ ମୋ ଜୀବନ ଲୋ, ମୋ ପ୍ରାଣ, ଆଜିଠୁ ମୋ ପ୍ରାଣ।
ତ କିଏ ମତେ ତମ ଗାଁରେ କଲ୍ କରିଥିଲା ମୋର ହୋଲ୍ଡ କରିକିରି ମତେ ତମ ନମ୍ବର ମାଗିଲା, ତାପରେ ସେ କଣ ପାଇଁ ରେକର୍ଡ କରିକିରି କଣ ପାଇଁ ଭାଇରାଲ କରୁଛି ଟିଭିରେ?
ତୁ ଜାଣିଥିବୁ ସେଇଟା, ତୁ କଣ ପାଇଁ କହୁଥିଲୁ?
ମୁଁ ସିଏ କଣ ପାଇଁ ଭାଇରାଲ କଣ ପାଇଁ କରୁଛି? ତାପରେ ତମେ କେତେ ଲୋକ ସହିତ ଗ୍ରୁପ ବନେଇଛ ହ୍ୱାଟ୍ସଆପ। ମୁଁ ଏତେ ମୂର୍ଖ ବୋଲି ଭାବୁଛ ନା କଣ? ମୁଁ ସବୁ ଜାଣିକି ଚୁପ ରହୁଛି।
ହେଲା, ତୁ କିଳା।
କଣ କିଳା କରୁଛି?
ଆଉ ତୁ କାହା ନମ୍ବର ଦେଲୁ, କଣ କଲୁ? ତୁ ମୋ ନାଁ କଣ ପେଲଛୁ ବେ?
ନାଇଁ, ତମେ କେତେ ଲୋକ ଗ୍ରୁପ ତମ ଯୋଉ ହ୍ୱାଟ୍ସଆପ ଟା ରଖିଛ, କେତେ ଲୋକ ସହିତ ଗ୍ରୁପ ହ୍ୱାଟ୍ସଆପ କରିଛ ସେଇଟା ମତେ କୁହ।
ମୋର ତ ତୋର ମୋର ଗୋଟିଏ ଗ୍ରୁପ, ଆଉ କଣ? ମୁଁ କାଟିଲେ ଗ୍ରୁପ ହିଁ କରିନି।
ତମେ ଯେତେବେଳେ ତମେ ଗ୍ରୁପ କରିନ?
କିଛି ବି ନାରଣ।
ତମେ ଏବେ କୋଉଠି ଅଛ?
ଆଁ?
ତମେ ଏବେ କୋଉଠି ଅଛ?
ଘରୁ ଯାଉଛି ପଟିଆ।
କୋଉଠି ଅଛ?
ପଟିଆରେ।
କିଏ କିଏ?
ଏ ସେ ସାର୍ ଆଉ ସେ ଭାଇଟା ଅଛନ୍ତି ଆଉ ସାନର ମୋର।
ଆଉ ସାନର ତମର ଆଜି ଅପା ପଳେଇବ ନା?
ଆଜି ନାଇଁ, ଟିକେଟ ହେଲାନି ପରା। 3000 ଟଙ୍କା ନାଇଁ କହିଲୁ, ନାଇଁ ଗଲୁ। 3000 ଟଙ୍କା ନେଇକି 6000 ଟଙ୍କା ଦି ଜଣ କିଏ ଯିବ ବା? ଗାଣ୍ଡି ପଡୁନି।
ତମେ ମତେ କେତେବେଳେ ଦେଖା କରିବ?
ମୁଁ ଘରକୁ ଗଲେ କଲ୍ କରୁଛି, ବାସ୍ ଆସିବୁ। ଆଗରୁ ଆସିକି ବେଶୀ ମୁଣ୍ଡ ଖରାପ କରନା। ତ ଡାକି ଦେଖା କରୁ, ମୁଁ ସୁବିଧା ଦେଇକି ଡାକି ଘରୁ ଯାଇ ପହଞ୍ଚିବି, ରିଲାକ୍ସ କରିବି ଘରୁ, ତାପରେ ବାହାରିବି।
ମୁଁ ତମ ସାଇକି ଯିବିନି କି ତମର ସେଇ ଯୋଉ ପାଣି ଟାଙ୍କି ପାଖକୁ ମୁଁ ଯିବିନି।
ଓହୋ, ମୁଁ ତ ଡାକିଲେ ଆଉ ବାସ୍।
ନାଇଁ, ତମେ ଡାକିଲେ ନୁହଁ, ତମେ ଆସିବ ଇଆଡେ ବିୟୁଟି ଆଡେ, ଇଆଡେ ଆସିବ, ସିଆଡେ ମୁଁ ଯିବି ହେଲା। ସେ ଟମାଟର ଯିବି। ମୁଁ ତମ ସାଇଡ ଯାଇ ଘୁରିକିରି କିରିକିରି ବୁଲିବିନି, କୁକୁର ମାଙ୍କଡ ବିଲେଇ ଭଳିଆ ଚୁଟ ଚୁଟ ପଶିବିନି ବାହାରିବିନି ହେଲା। ମୋର ସେ ସବୁ ପସନ୍ଦ ନାହିଁ ହେଲା।
ଠିକ।
ଆଉ ଦେଖ, ମୁଁ ତମ ଆଲୋକ କହିଦଉଛି ଆଜିଠୁ, ମୋ ସହିତ ଗଦ୍ଦାରି କରିବନି ହେଲା।
ନାଇଁ।
ଗଦ୍ଦାରି କରିବ ମୁଁ ମିଡିଆ ସାମ୍ନାକୁ ଯିବା ପାଇଁ ବାଧ୍ୟ ହବି। ଆଉ ତମେ ଦେଖ କାହା ପାଇଁ ସୁପର ଷ୍ଟାର ବନେଇଛ ସେଟା ତମ ବାପା ମାକୁ ଆଜି ଯାଇକି ଜଣାଅ, ନିଜେ ଚିନ୍ତା କର। ସମସ୍ତେ ଫୋନ କରୁଛନ୍ତି ଯେ କାହା ପାଇଁ ଆଜି ସେ ସୁପର ଷ୍ଟାର ବନେଇଲା। ତା ବାପା ମା କହୁଥିଲେ ଫରୱାର୍ଡ କର, ଫରୱାର୍ଡ କର। ଫରୱାର୍ଡ କରିଥାନ୍ତା ତ ଆଜି ଥାନା ଆଜାଦ ବିଚାର ରହିଥାନ୍ତା। ତ ଆଜି କାହା ପାଇଁ ସୁପର ଷ୍ଟାର ବନା? ତମ ପାଇଁ ଯଦି ବନା, ତାହେଲେ ତମେ ତମ ଉପରୁ କାହିଁକି ଆଙ୍ଗୁଠି ଉଠେଇ କଥା କହୁଛନ୍ତି ଗୋଟେ ନାରୀଟାକୁ? ସମସ୍ତେ ଫୋନ କରି ମତେ ଗାଳି କରୁଛନ୍ତି।
ତୁ ଫୋନ କରୁଛୁ, ଫୋନ ସୁଇଚ ଅଫ୍ କରିଦେ, ସିମ୍ କାଲିଠୁ ଚେଞ୍ଜ କରୁ, ବିଗିଡେ ଚେଞ୍ଜ କରୁ, ବିଗିଡେ। ମୁଁ କାଲି ପଇସା ଖର୍ଚ୍ଚ କରିଛି, ଚେଞ୍ଜ ହେଲା।
ତମେ କେତେବେଳେ ଆସିବ ଭୁବନେଶ୍ୱର? କେତେବେଳେ ଆସିବ?
ମୁଁ ଆଉ ଟିକେ ପରେ ଯାଉଛି, ଟିକେ ଟାଇମ ଦେ, ମୁଁ ଯାଉଛି। ତୋତେ ଫୋନ କରିବି ନା ଯେତେବେଳେ ଦେଲେ ମିଶି, ବାସ୍ ଟାଇମ ଦେ, ମୁଁ ଫୋନ କରି ଆଜି ସିଆଡେ ପଳା କହୁଛି ଆଡେ ପଳା ହେଲା।
ଏବେ ତ ତମ ପାଖରେ କେହି ନାହାନ୍ତି।
ହାଁ?
ଏବେ ତ ତମ ପାଖରେ କେହି ନାହାନ୍ତି।
ମୋ ସାର୍ଙ୍କଠୁ ଦୂରରେ କଥା ହଉଛି, ଯେବେ ହେଲେ ଫୋନ କଲେ, ତୁ ଫୋନ କଲେ ହେଲା।
ମୁଁ ଚାହୁଁଛି ମୁଁ ତମ ସହିତ ଯିବା ପାଇଁ, ତମେ କଣ କହୁଛ?
ମୋ ସହିତ ଗଲେ ଗୀତ ଗାଇବୁ?
ହଁ, ତମେ କରିବ, ମୁଁ କରିବି, କଣ ପାଇଁ କରିବିନି?
ହବନି।
କାହିଁକି?
ନାଇଁ, କାହିଁ କହିଲୁ? ଆରେ ଶୁଣୁ, ମିଡିଆ ଆଗରେ କଣ ହେଇଛି ଜାଣିଛୁ ନା? ତୋର ମୋ ଛାଡ ବାଡ ହେଇଯାଇଛି ଚାଲି ମାନେ ହେଇଛି। ଆଉ ମୁଁ ଡାଇରେକ୍ଟର ସେଟିଂ କରି ତୁ ଆସିକି କରୁ ହେଲା, ତୁ ଟେନସନ ନେ ହେଲା, ଧୈର୍ଯ୍ୟ ଧର, ଧୀର ପାଣି ପଥର କାଟେ।
ମୁଁ ମାନେ ଷ୍ଟୋରି ବନେଇବନି ହେଲା, ସତ କଥା କହିଛି। ଆଉ କି ସେମିତିଆ ଗୀତ ମୁଁ ଶୁଣିବିନି ହେଲା।
ନାଇଁ।
ଯଦି ଗୀତ କରିବ ତ ମତେ ନେଇକି ଖୁସିରେ ନେଇକି ଗୀତ କର, ଆଉ ସେ ଦୁଃଖ ସିନ୍ ଟା ଗୋଟିଏ କରିବନି। କୋଉ ଡାଇରେକ୍ଟର ତମକୁ କରୁଛି, ମୁଁ ତା ସହିତ ଡାଇରେକ୍ଟ ଯାଇ କଥା ହେବି।
ଆରେ ଆଜି ଫାଷ୍ଟ ଗୀତଟା, ଫାଷ୍ଟ ଗୀତଟା ତ ଟେଷ୍ଟ କରୁଥିଲା ଆଜି।
ତା ସହିତ କଥା ହଉନ?
ଉହୁଁ।
ତାକୁ ମେସେଜ କରୁନ?
ପୁଣି।
କଣ ପାଇଁ ପଚାରିଲି ତ ଖରାପ କଣ ପାଇଁ?
ଜାଣୁ କେତେ ଝିଅ କଥା ହବ, ମୁଁ କେହି ଲାଜ ଲାଗୁନି କଥା କହିବା।
ହଁ, ଷ୍ଟାର ବନେଇଗଲ ନା ବର୍ଷା ପାଇଁ, ସାରା ଦୁନିଆ ଏଇନା ପଡୁଛି ଉଠୁଛି, ଆରେ ବର୍ଷା ପାଇଁ ସେ ଷ୍ଟାର ବନେଇଗଲା। କୋଉଠୁ କୋଉଠୁ ଫୋନ କରୁଛନ୍ତି ଜାଣିଛ? ଆରେ ବର୍ଷା ପାଇଁ ସେ ପୁଅଟା ଆଜି ଷ୍ଟାର ବନେଇଗଲା ବୋଲି କହୁଛନ୍ତି।
ହଉ ଲୋ ଧନ।
ତ ଆପଣଙ୍କର ହବିସ୍ କଣ, ଆପଣଙ୍କର ଇଚ୍ଛା କଣ, ଆପଣ କେମିତି କଣ କରିବେ? ସିଏ ତ ତମ ପାଇଁ ଷ୍ଟାର ବନେଇଗଲା ବୋଲି କହୁଛନ୍ତି।
ହଉ ଲୋ ଧନ, ମୋ ଧନ ପରା, ମୋ ସବୁ ଜାନ, ତୁ ମୋ ଜିଗର।
ମୁଁ ସେଇଟା ଜାଣି ହେଲା, ମୁଁ ଜାଣିଛି ମୋ ଆଲୋକର ଘରକୁ ମୁଁ ଯିବି ବାସ୍।
ଓହୋ, ଧୀରେ ପାଣି ଧୀରେ ରହ ନା, ଅପା ଯାଉ ନା, ମୁଁ ସେ ରାସ୍ତା କରିବି।
ହଁ, ଏମିତି ଧୀରେ ଧୀରେ କହି କହି ତ ମତେ 2.5 ବର୍ଷ କରିଦେଲ ନା।
ଏ ସେ ଫାଷ୍ଟ ହେଲା।
ହଁ। ହଁ।
ମାନେ ଅପା ଯାଉ, ତାପରେ ବୋଉ ବାବା ମୁଁ ତେଲେଇବି ମୁଁ।
ଅପା ପରା ବନ୍ଦ କରିଦେଲେ ଟିକଟ।
ତତେ ମୁଁ ପଛ କହିବି ହେଲା, ସାର୍ ମାନେ ଡାକିଲେ ମୁଁ ଯାଉଛି।
ସାର୍ ମାନେ ଡାକିଲେ କି କୋଉଠୁ ଫୋନ ଆସିଲା?
ନାଇଁ, ଠାକୁର ନା।
ସାଉଣ୍ଡ ତ ହଉନି।
ସେ ଛାତ ଉପରେ ଅଛନ୍ତି, ମୁଁ ତଳେ ଅଛି, ସେ ଡାକୁଛି ଆଉ ଏଇଟା ଟୁଙ୍ଗୁରୁ।
ତମକୁ ଏମିତି ଡାକୁଛନ୍ତି?
ହୁଁ, ଟୁଙ୍ଗୁରୁ।
କାହିଁକି ଆଲୋକ ବୋଲି କହିଲନି?
ଏ ଆଜ୍ଞା, ଟୁଙ୍ଗୁରୁ ନା ତ ସମସ୍ତେ ଫେମସ।
କେହି ଜାଣିନଥିଲେ ନା ଟୁଙ୍ଗୁରୁ ବୋଲି?
ନା, କେକ୍ ଗୋଟେ କାଲି ଆଣିକି କାଟିକି ଦେବି।
ମୁଁ ବି ଏବେ ଆସିଲା କଣ, ମୁଁ ବାବାକୁ ଏଇନା ମିଠା ମାଗୁଥିଲି ହେଲା।
କାଲି। କଣ ପାଇଁ, କଣ ପାଇଁ?
ମୁଁ କହିଲି ବାବା ବାବା, ଏବେ କଥା ହଉଥିଲି, ମୁଁ ବାବା ବାବା ମତେ ମିଠା ଦବ ନା, ମୁଁ ଘରକୁ ଗଲେ ତୁ ଝିଅ ଫୋନ କରିବୁ ଆଉ ମୁଁ ଯୋଉଠି ଡାକି ତୁ ସେଇଠି ଆଉ ଏମିତି କହୁଛନ୍ତି କଣ?
ହୁଁ ହୁଁ। ହଁ ହଉ, ତୁ ଯିବୁ, କଣ ଅଛି, ବୋପା ଡାକିବ ବାପା।
ଆଉ ବାବା ଡାକିବେ କୋଉଠିକି ମୁଁ ସେଇଠି ଯିବି ନା କଣ? ମୋର ପୁଅ ମୁଁ ବାବା ସହିତ ଏକୁଟିଆ କଥା ହେବାକୁ କୋଉଠିକି ଦେଖା କରିବି ନା, ମୋର କାମ କଣ?
ବୋଉ ତୁ କୋଉ ଧରିବାକୁ ଗଲି?
ଏବେ କୋଉଠି ଆସିଥିଲା ଆଳୁଗଦି, କହିଲେ ମୁଁ ଆଳୁଗଦିରେ ଅଛି, ବୋଉ ରାଗୁଛି, ରଖ, ଘରକୁ ଗଲେ କଥା ହବ ତା ସହିତ, ରଖ ଗାଡିରେ ଅଛି।
ହୁଁ। ହଁ।
କହିଲା ଝିଅ ମୁଁ ମଦ ପିଇ ଦେଇଛି ଆଉ ଅଟୋରେ ଆସିଥିଲି, ମୋ ଅଟୋଟା ନେଇଗଲେ ଆଉ ମୁଁ ଗୋଟେ କାରରେ ଯାଉଛି।
ହୁଁ। ହଉ ହଉ।
ଆଚ୍ଛା, ତମେ ମତେ କେତେ ଲୁଚେଇବ? ଆଁ,
କିଛି।
ତମେ କାଲି ଡ୍ରେସ କିଣିବାକୁ ଗଲ, ଲୁଚେଇଲ, କହିଲ ନା ମୁଁ ଯାଇଥିଲି ନାନୀ ଘରଠି ଖାଇବାକୁ। କାଲି ଯାଇଥିଲ କୋଉଠିକି, ସିଏମସି ନା କୋଉଠିକି ଗୋଟେ ଯାଇଥିଲ, ସେ ତାକୁ ବି ଲୁଚେଇଲ। ସୁଟିଂ କରିବାକୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଥିଲା।
ନାଇଁ।
ବାବା ମତେ କାଲି ହିଁ କହିଛନ୍ତି, ବାବା ମତେ ଯେ ତାର ସୁଟିଂ ଅଛି କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା।
ହୁଁ।
ଆଚ୍ଛା, ଭେସଲେଟ କୋଉଠି କିଣିଲ?
ସାନଟା।
ମିଛ, ଆହୁରି ମିଛ କହୁଛ।
କାଳିଆ ନହେଲେ ମୁଁ ଏବେ ଛାଡ଼ି ଦଉଛି ଫଟୋ ହେଲା।
ସାନର ଭେସଲେଟ ତମେ ପିନ୍ଧୁଛ।
ନାଇଁ, ଭେସଲିନ କିଣିବାକୁ ପଇସା ନାହିଁ, କୋଉଠି ଭେସଲିନ? ସାନଟା ପିନ୍ଧୁ ସାନ।
ବାବା ପାରା କହିଲା 5000 ଟଙ୍କା ଡ୍ରେସ ଆଣିଲି ବୋଲି। କାଲି ହିଁ ମତେ ବାବା କହିଛନ୍ତି ଯେ ତା ପାଇଁ ମୁଁ 5000 ଟଙ୍କା ଡ୍ରେସ ଆଣିଲି, 3000 ଟଙ୍କା।
3000 ଟଙ୍କା, 3000 ଟଙ୍କା। ହୁଁ।
ତ ତମେ କିଏ ଲୁଚେଇଥିଲ? ତମେ ଆଉ କଣ ନ ଲୁଚେଇ ବୋଲି କିଛି ଅଛି କି?
ମୁଁ ନ କହିଲି ତ ତୋ ବୋପା ମା କହୁଥିଲା। ତତେ କିନି କହିଲି, ମତେ ଚାଟା ଲାଗୁଛି ତୋ କଥା ଶୁଣି ହେଲା। ଏତିକି ଖାଲି ମୋ ବୋପା ମା ଖାଲି ଦେଖୁଛି, ତୋ କଥା କୋଉଟା ହେଲା।
ନାଇଁ ନାଇଁ, ତମେ ଯୋଉଠି କାଲି ଡ୍ରେସ ଆଣିଲ, ବୁଟ ଆଣିଲ, ତ ମତେ କଣ ପାଇଁ କହିଲନି? ମତେ ବାଡେଇଲ, ମତେ ମୋ କାନଟା ଖରାପ ଅଛି, ମତେ ତମେ ଡକ୍ଟର ପାଖକୁ ନବ ନା ନାଇଁ?
ନେବୁ।
କାଲି ହେଲେ ତମର ସୁଟିଂ ଅଛି,
ହୁଁ।
ମତେ କେବେ ଡକ୍ଟର ପାଖକୁ ନବ?
ନେବି ଟିକେ ହଁ।
ଏପଟ କାନର ବାଟ ବନ୍ଦ ହେଇଗଲା, ଏପଟ କାନର ବି ବାଟ ବନ୍ଦ କରିଦେବି ନା କଣ? ସବୁ କାନର ବାଡେଇକିରି ଭାଙ୍ଗିଲ, ଫୋପାଡିଲ, ଦିଟା ଯାକ ଫୋପାଡି ଦେଲ, ଗାଲଟା କାଟୁଛି, ବାଡଉଛ ଯେ।
ତତେ ଆଉ ହାତ ଦେଇ ମୁଁ ମଲା ଗଲା ଯାଇ ତତେ ହାତ ଦେଇନି। ତତେ ମୁଁ ଗଲୁ ତ ଧନ ଝୁଲେଇ ରଖ।
ମତେ ଆଜି ମିଠା ଦବ।
ହଁ, ତୁ ମିଠା କଣ ନାଇଁ କଲି ମିଠା ଖାଅ।
ଏ ଆଜି ବା।
ହଁ ବା, ନେଇକି ଯିବି।
କେତେବେଳେ
ମୁଁ ଗଲାବେଳୁ ଧରିଛି ହେଲା।
ଗଲା ବେଳକୁ କୋଉଠୁ, ଘରୁ ନା ମାନେ ଇଆଡୁ ଦେଇ ଦେଇକି ଯିବ ନା କଣ?
ନାଇଁ, ଘରୁ ବାହାରୁ କିଣିବି, ବାହାରୁ କିଣିକି ରଖିବି।
ଆଚ୍ଛା, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ତମେ ସେଇଟା ସେ ଯୋଉ ଗୀତରେ ବି କହିପାରିବ କି?
ହୁଁ।
ମୁଁ ତମକୁ ଗୋଟେ କଥା କହିବି, ତମେ ସେ ତମ ଯୋଉ ଗୀତ କରିବ ସେ ଗୀତରେ କହିପାରିବ କି?
କଣ କଣ କଣ?
ହୁଁ, ତମେ କହିପାରିବ କି ଯେ ମୁଁ ଆଜି ମୋ ବର୍ଷା ପାଇଁ ଷ୍ଟାର ବନେଇଲି ବୋଲି ଗୋଟେ ଗୀତ କରିପାରିବ କି?
ହଁ, ଇଏ ଗୋଟେ ହଁ, ନାଇଁ ନାଇଁ, ସେମାନେ କଣ ଲେଖୁଛନ୍ତି ଗୀତ ଆଜି ଫାଷ୍ଟ ଷ୍ଟାର୍ଟିଂ ନା, ସେ ଯୋଉ କହି ହବନି।
ଆଁ?
ତାଙ୍କେ ଯୋଉ ଆଗକୁ ଯୋଉ ଗୀତଟା କରିବା ମତେ ପଚାରିକି କରିବେ। କହିଲେ, ମୁଁ କହିବି ଭାଇ ଏମିତି ଏମିତି ଆମ ଷ୍ଟୋରଟା ହେଇଥିଲା, ଏମିତି ଏମିତି ଲେଖ, ପୁରା ଷ୍ଟୋରଟା ଲେଖିବି ହେଲା। ତାଙ୍କେ ବି ସେଇ କଥା କହିଲେ, ତୁ ଆଗ ଗୋଟେ ଦିଟା ଗୀତରେ ମାନେ ଭାଇରାଲ ହେଇଯା, ତାପରେ ତୁ ଷ୍ଟୋରି କଣ ଆମେ ଲେଖୁ ହେଲା। ବାବା ଦିନେ ଫୋନ କରି କଥା ହେଇ ମିଠା ମାଗେ ହେଲା। ହୁଁ।
ଆଁ?
ବାବା ଫୋନ କରି ମିଠା ମାଗେ।
ନାଇଁ ନାଇଁ, ବାବା ଫୋନ କରି ମିଠା ମାଗି ଯେ, ମାନେ ତମେ ଖାଲି ଏମିତି କଥା ହବ ନା ମୋର କିଛି କେୟାର ନବ ନା, ମାନେ ମୁଁ କିଛି ମାନେ ଜାଣିପାରୁନି ନା, ଏମିତି ମତେ କହି କହିକିରି ଆଉ ଅନ୍ୟ କିଛି ତମେ କରିବ ନା କଣ, ମୁଁ ଜାଣିନି।
ମୁଁ ମାଗେ ଏଇନି ଅଧର୍ଯ୍ୟ ବାଣ୍ଡ ହେଲେ ମାଗେ ବିରକ୍ତ ଲାଗେ। ସେଇ ଯୋଉ କାଲି ହାତ ଉଠିଲା, ବିରକ୍ତ କୋଉ କଥା ସକାଳୁ ପଚାରୁଛୁ ମତେ ବହୁତ।
ଆଚ୍ଛା, ମୁଁ ଗୋଟେ କହିବି, ଆମ ସାହିର କଥା ହଉଛନ୍ତି ଏଇ 2-3 ଦିନରେ ମତେ ବାହାର କରିଦିଅ, ମୁଁ କୁଆଡେ ଯିବି?
2-3 ଦିନ।
ହଁ, ବୋଲେ ଆଜି 27 ତାରିଖ, 30 ତାରିଖରେ ମିଟିଂ ହବ ହେଲା ଯେ ସିଏ ସେ ପୁଅଟାକୁ ଏକା ନେଇକିରି ସବୁ କଲା ଆଉ ତାକୁ ରଖିବାନି, ବାହାର କରିଦବ।
ହୁଁ ହୁଁ। ଶୁଣ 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 ଶୁଣ, ହ୍ୟାଲୋ।
ହଁ।
ତୁ କହିବୁ ଯେ ମତେ ଘର ଭଡା ଏବେ ନ୍ୟୁଜ ଫ୍ୟୁଜ ହେଇଛି, ମତେ କିଛି କୋଉଠି ମିଳିବନି, ମୁଁ କୋଉଠି ରହିପାରିବିନି ନା, ମୁଁ ଏଇନା କିଛି ଦିନ ଗଲା ପରେ ମୁଁ କୁଆଡେ ଯିବି, ତୁ ଏମିତି ହିଁ କହିବୁ ହେଲା, ସଲ୍ୟୁସନ ଟା ମିଳିବ। ଆଉ ରୁମ ସାଙ୍ଗେ ସାଙ୍ଗେ ତୋତେ ମିଳିବନି କୋଉଠି ହେଲେ, ଭାଇରାଲ ହେଇଯାଇଛି ପୁରା ହେଲା। ମୁଁ କେମିତି କହିବି? ରେକର୍ଡିଂ କରୁଛୁ ନା?
ଖାଇ ନାଇଁ, ଖାଇଲ କି ନ ଖାଇଲ କି କଣ କରୁଛ କି କଣ ରୋଷେଇ କରୁଛୁ, ମାନେ କିଛି ନ ଖାଇଲେ ତମେ ଏନ୍ଜୟ କରି ଖୁସି ହଉଛ ଏକା।
କିଛି ମଞ୍ଜ ନାହିଁ। ମୁଁ ଦିନ ଯାକ କଣ ଖାଇଛି ମତେ ପଚାରୁଛୁ? ବିଶ୍ୱାସ କରୁନୁ ପାଣି
ସକାଳେ ପଚାରିଲି, ତମେ କହିଲ ଯେ ଆଜି କଣ ସୋମବାର, ମୁଁ ସାଧା ଖାଇଲି ଅରୁଆ ଖାଇଲି କହିଲ, କଣ ସାଧା ଖାଇଲି ବୋଲି କହିଲ, ମୁଁ ତମକୁ ପଚାରିଲି।
ସାଧା ଯାଉଛି ଜେଲରେ ଚୋବେଇଲା ଭଳିଆ ଚୋବେଇଲା ଭଳିଆ ହଉଛି। ଆଉ କଣ ମାଗେ ଢଙ୍କା ପାଣି, ମାଗେ ଡାଲି ହୋଟେଲରୁ କିଣିକି ଖାଇଲେ କଣ ଢଙ୍କା ପାଣି, ସେ ପୁଣି ମାଗେ ଆଳୁ ଚକୁଡା ଯୋଉ ଦଉଛି ବନଉ ସେଇ ଯୋଉ ଆଉ କଣ।
ଆଉ ସାନ?
ସାନ ହେଲେ ସେଟା।
ଯେ ସାନ କଣ ପାଇଁ ତମ ସହିତ ବୁଲୁଛନ୍ତି? ସେ ସାନ ସେ ଝିଅଟାର ହାତରେ କାନ୍ଦ କାଇଁ ପକେଇଛନ୍ତି?
ସେ ଫଟୋ ଉଠେଇଛି ତା ତିନି।
କଣ ପାଇଁ?
ଆଁ?
କଣ ପାଇଁ?
ସିଏ ସେ ଝିଅଟା କହିଲା, ଭାଇ ତମ ଥିଲେ ମୁଁ ଗୋଟେ ଭିଡିଓ କରିବି। ମୁଁ କହିଲି ନାଇଁ, ମୁଁ ଭିଡିଓ କରିପାରିବିନି, ସାନ ଥିଲେ ଫଟୋ ଉଠା। କହିଲେ ଫଟୋ ଉଠେଇଲା ସାନ ଯାଇ। ହୁଁ, ଦେଖିଲି ଫଟୋଟା।
ବୋଲେ ସେ ରଖିଛନ୍ତି ତାଙ୍କ ଷ୍ଟାଟସରେ, ମୁଁ ଦେଖିନି କି?
ହଁ, ଠିକ ଅଛି।
ତମେ ଯୋଉ ରଖିଛ ବି ମୁଁ ଦେଖିନି। କଣ ପାଇଁ ସେଗୁଡା ସବୁ ରଖୁଛ?
ଆଁ?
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 ତମେ ଯୋଉ ଷ୍ଟାଟସରେ ରଖିଛ କଣ ପାଇଁ?
ଏ ସେ ମାନେ ଆମ ଭାଇଆରା ଦେଖୁଛନ୍ତି, ମୁନା ନାନିଆରା ପିଇସା।
ଓହୋ। ମାରିଦେବି ଏକାଥରେ ହେଲା।
ମାଇପ କଥା ଆଜିରୁ ଉଠଉ, ତତେ କହିଛି ନା କାଲି ରାତିରୁ ବେଶୀ ମୁଣ୍ଡ ଖରାପ କରୁ ତୋ ମାଇପ ହେଲା। ଭଲ କଥା କହ।
ଆଉ ତମ ମାଇକିନା କିଏ କି?
ଆଁ?
ତମ ମାଇକିନା କିଏ କି?
ଯିଏ ସେ ଜାଣିଛି।
କିଏ ମୁଁ ଜାଣିନି ତମ।
ମୁଁ ହେଲେ ଜାଣିନି, ମୁଁ ହେଲେ ଜାଣିନି, ମୁଁ ହେଲେ ଜାଣିନି, ମୁଁ ହେଲେ ଜାଣିନି, ମୁଁ ହେଲେ ଜାଣିନି।
ତମେ ଜାଣିନ ତ? ତମେ ଜାଣିନ ତ ତମ ମାଇକିନା କିଏ?
ମୋ ମାଇକିନା ପୁରା ସାରା ଓଡିଶାରେ ପୁରା ଭାଇରାଲ ହେଇଯାଇଛି, ତା ଯୋଗୁ ମୁଁ ଆଜି ସୁପରଷ୍ଟାର।
ସେଇଟା ତମେ ଗୋଟେ ଗୀତ କରିପାରିବ?
ହଁ, ତୁ ବ୍ୟସ୍ତ ହେନା ନା, କରିବି କରିବି, ବ୍ୟସ୍ତ। ହ୍ୟାଲୋ।
ଆଉ ତମେ ଆଉ ଗାଁକୁ ଯିବନି ହେଲା। ସେ ଗୋପ ବାବା କୁହ, ତମେ ତମର ଜମି ବାଡି ଛିଡା ଛିଡି କର।
ମୁଁ ଇଆଡେ ସୁଟିଂ ରହୁଛି।
ଆଁ?
ସୁଟିଂ ରହୁଛି।
ହଁ, ତମେ ସୁଟିଂ ରହିଛି, ତମେ ଗାଁକୁ ଯିବନି ହେଲା।
ହଁ।
ଆଉ କଣ ସକାଳେ ଶୋଧୁଥିଲ କଣ ଭାଗ ମୋ ବୋପାର ସେ ଖାଇଦବ ବୋଲି?
ଏ କାଲି ରାତିରେ ମଦ ପିଇକି ଯାଇକି ଘରେ କଣ କଣ କରିଛି ମୁଁ ହେଲେ ଜାଣିନି। ସକାଳୁ ମାନେ ନିଶା ଛାଡ଼ିଲା ପରେ ମତେ ଯୋଉ ଗାଳି କଲେ କହିବା କଥା ନାହିଁ, ମୁଣ୍ଡ ଖରାପ ହେଇଯିବ।
ସେଇଥିପାଇଁ ମଦ ଖାଇଥିଲେ ମତେ ବି ବାଡେଇଛୁ ଆଉ କଣ?
ତୋତେ ବାଡେଇ ପକେଇଛି, ବିରକ୍ତ କଲୁ ଆଉ।
ଏତେ ବାଡେଇଲୋ ବାବା ଲୋ, ମୋ ତଣ୍ଟି ଫଣ୍ଟି ଚିପି ଚୁଟି ଫୁଟି ଚେପେଇ କାଟି।
ସରି ଲୋ, ମୋ ଜୀବନ, ମୁଁ ଜାଣିନଥିଲି।
ସେ ଜୀବନ ଜାଣ ଯେ ସେ ଜୀବନ ଟା ପାଖକୁ ଯିବ ନା ଏମିତି ଦୂରେଇ ଥିବ?
ଯିବୁ ଆଉ ତୁ କାହିଁ ଥରେ ପଚାରିନ ତତେ ନଈ ନ ଦେଖି ନଙ୍ଗଳା ହେଇନା, ଧୈର୍ଯ୍ୟ ଧରେ। ହ୍ୟାଲୋ, ସେଇଠି ହ୍ୟାଲୋ, ରେକର୍ଡିଂ କଣ ପାଇଁ କରୁଛୁ?
ମୁଁ ଏ ଛୋଟ ମୋବାଇଲ ଟାକୁ ଟୁଁ ଟୁଁ କରି ଟିପୁଛି ହେଲା, ରେକର୍ଡିଂ କରୁଛି।
ଓହୋ।
ଦେଖୁନ ଏଇଟା କେମିତି ଏ କାର କଲ ଗୋଟେ ଲାଗିଗଲା।
ଓହୋ, ମୁଁ ରଖିଲି ଟିକେ।
କି?
2 ମିନିଟ ରଖିଲି, ସେ ସାର୍ ଡାକିଲେଣି ଗୁରାଳିଆ ନା।
କାଇଁ ଦେଖିଆ ଲାଇନ ରେ ଗଲ, କୋଉ ସାର୍ କଣ ପାଇଁ ଡାକୁଛି, କାଇଁ ଲାଇନ ରେ ଟିକେ ଗଲ?
ଟିକେ ରହ, ଲାଇନ ଫାଇନ ନାହିଁ, ଟିକେ ରହ।
କଣ ପାଇଁ?
ଟିକେ ରଖିଲ ଧନ।
କିଏ ଗୋଟେ ଫୋନ କରିଥିବ ସେଇଟା।
କିଏ ଜାଣିପାରୁନୁ କଣ? ମୋ ବାପା ମା ମୋ ଭାଇ ତ ଫୋନ କରିছে ତୁ ଆଜ୍ଞା 2 ମିନିଟ। ମୋ ବୋପା ଥିଲେ ଆଜି କଥା ହେଇନି, ସାନ କଥା ହେଇଛି ସବୁ।
ତମ କଥା
କିଛି କଥା ହେଇନି, ବାବା ଫୋନ କରି ପଚାରୁନୁ।
ମୁଁ ତ ବାବା ଦିଥର କଲ୍ କରିଛି। ଖରାବେଳେ ବାବା ଆସି ଶୋଇ ପଡିଥିଲେ, ଅପା ଧରିଥିଲା। ଅପା ଏତେ ଖୁସିରେ କହିଲି, ଅପା ତତେ କଥା ଶୁଣ, କଥା ଶୁଣ। କହିଲା କଣ? ମୁଁ କହିଲି ଭାଇର, ତମ ଭାଇର କେତେ ଭିଡିଓ ଦେଖ, କେମିତି ଗୀତ କେତେ ସୁନ୍ଦର ଅଛି, ବହୁତ ଖୁସି ଅଛି। କହିଲା ହଁ, ତୁ ଖୁସି ହେଇଗଲୁଣୁ, ହଉ ତୁ ନାଚେ, ତୁ ଟିକେ ନାଚେ, ସେ ସେଇ ନାଚୁଛି, ତୁ ସେଇ ନାଚେ କହିଲି। ସେଠୁ କହିଲା କୋ ଭାଇ ଆସିଛି କହିଲି, କହିଲା ଗୋଟେ ଭାଇ ଆସିଛି ଆଉ ବାବା ଥିଲେ, ଆଉ ଟିକେ ପଛରେ କଥା।
ଓହୋ, ଠିକ।
ଆଉ ମୁଁ କହିଲି ମତେ ହ୍ୱାଟ୍ସଆପ ଖୋଲିଲ, ମୁଁ ଛାଡ଼ିଦେବି ସେ ଗୀତଟା। ନା ହଉ ଛାଡିବୁ, ମୁଁ ଖୋଲୁଛି କହି ଯାଇଥିଲି।
ହଁ, ମୁଁ ରଖିଲି ଧନ ଟିକେ। କଲ୍ କରୁଛି।
ଆଉ କେତେବେଳେ କଲ୍ କରିବି?
କଲ୍ କରୁଛି, ଆଉ ଟିକେ ପରେ କଲ୍ କରୁଛି।
ତମେ ଆସିବ କେତେବେଳେ?
ମୁଁ ଯିବି ଆଉ ଟିକେ ପରେ, ତୁ କାଇଁ ଟେନସନ ହଉଛୁ କଣ? ଦେଖା ହେଲେ ଗଲା, ଏତେ କଣ ପାଇଁ ଟେନସନ ହଉଛୁ? ହଁ, ରଖିଲି ରଖିଲି।
ଆଉ ଆଜି କଣ ଖାଇବ?
କଣ?
ଆଜି କଣ ଖାଇବ?
ମୁଁ ବହୁତ ପୁରା ଟାଇଟ ହେଇକି ଅଛି, ମତେ ବହୁତ ବିରକ୍ତ କରୁନୁ, ଖୁସିରେ କଥା ହବ ହେଲା, ଆଗରୁ କହିଦେଇଛି।
ଆଉ ବିୟର ପିଇବନି?
ନା।
ବିୟର ପିଇବନି?
ପିଇବି ନା।
ଆଉ ଚାଲୁନ ତମ ମାର୍କେଟ ଯିଏ, ଚାଲୁନ ଗୋଟେ ବସିଲେ ଆଣିଦେ।
ହଉ, ଯିବା ପାର୍ଟି ମାନେ ମୁଁ ଏବେ ଯାଉଛି।
ଆଉ ବାବା କଣ କହୁଥିଲେ ଗାଡି ଆଣିବ, ସତ ନା ମିଛ? ଗାଡି ଆସିବ ନା କଣ ଆଜି?
ନାଇଁ ବାଗିଆ ନୁହଁ, ମୂର୍ଖ ମା।
ଆଉ କାଲି ରାତିରେ କହୁଥିଲ ମତେ କଣ ଚାରିଟା ମୁଦି ଦେବୁ, ଚାରିଟା ମୁଦି ଜାଗା ତମେ ସକାଳୁ ନେଇଥାନ୍ତ।
ନାଇଁ।
ଆଁ?
ନା।
କହିଲନି ମତେ ଚାରିଟା ମୁଦି ଦେବୁ ବୋଲି କାଲି ରାତିରେ କହୁଥିଲ।
ହଁ।
ଆଉ କଣ ତମର ହଠାତ୍ ଏମିତି ସବୁ ଚେଞ୍ଜ ହେଇଯାଉଛି, ରାତିରେ କହୁଛ ସକାଳୁ ଚେଞ୍ଜ ହେଇଯାଉଛି।
ଏ ମଦ ନିଶା କେମିତି କହିଦଉଛି।